ପୁରୀ ଜିଲ୍ଲା କଣାସରେ ବ୍ୟାପିଛି ଝାଡ଼ାବାନ୍ତି। 40ରୁ ଅଧିକ ଆକ୍ରାନ୍ତ। ଜାଗୁଳାଇପଦର, ଗଡ଼ିଶାଗଦା, ଜାମଳଗଦା ପଞ୍ଚାୟତରେ ଅନେକ ଗାଁରେ ଝାଡ଼ାବାନ୍ତି ବ୍ୟାପୁଛି। 2 ଦିନ ଭିତରେ ଗଡ଼ିଶାଗଦା କଣାସ ମେଡିକାଲରେ 40ରୁ ଅଧିକ ରୋଗୀ ଭର୍ତ୍ତି ହେଲେଣି। ଏହାକୁ ଦୃଷ୍ଟିରେ ରଖି କଣାସ ମେଡିକାଲରେ 28 ଶଯ୍ୟା ବିଶିଷ୍ଟ ଏକ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ କରାଯାଇଛି। ନଦୀ ପାଣି ବ୍ୟବହାର ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, କ'ଣ ସ୍ଥିତି ବର୍ତ୍ତମାନ? 40 ଜଣ ଆକ୍ରାନ୍ତ ରହିଛନ୍ତି, କିପରି ରହିଛି ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ, କହିବା ଯୋଉ କଣାସରେ ଝାଡ଼ାବାନ୍ତିର ଯୋଉ ଅବସ୍ଥା ତାହା ବିଗିଡ଼ିବାରେ ଲାଗିଛି। ଏଇଥିପାଇଁ କହିବା, କାରଣ କଣାସ ହେଉଛି ଏକ ତଳିଆ ଅଞ୍ଚଳ ଏବଂ ମୁଖ୍ୟତଃ ଯୋଉ ନଦୀ ଗୁଡ଼ିକ ରହିଛି କଣାସରେ, ଦୟା କଥା କୁହନ୍ତୁ, ମଲାଗୁଣି, ମକରା ଏବଂ ରାଜୁଆ ନଦୀ କଥା କୁହନ୍ତୁ, ସମସ୍ତ ନଦୀ ପ୍ରତ୍ୟେକ ସମୟରେ ପ୍ରଦୂଷିତ ରହିଥାଏ। ଏବଂ ଆଉ ଗୋଟେ କଥା ଆସୁଛି, ଅନେକ ମତ୍ସ୍ୟଜୀବୀ ଅଛନ୍ତି ଯୋଉମାନେ କି ଏଠି ବସା ପକେଇ ବସେଇକି ମାଛ ମାରିଥାନ୍ତି। ହୁଏତ ପାଣି ଯୋଉ ରହିଛି, ପାଣି ଦୂଷିତ ହେବା ଫଳରେ ତାକୁ ଯୋଉ ଲୋକମାନେ ରହିଛନ୍ତି ତାକୁ ପାନୀୟ ଜଳ ଭାବରେ ଗ୍ରହଣ କରିଛନ୍ତି ଏବଂ ଏହାପରେ ଏହା ସିଧାସଳଖ ତାଙ୍କ ଉପରେ ପଡିଛି। ଗତକାଲି ଠାରୁ ହିଁ ଝାଡ଼ାବାନ୍ତି ଆରମ୍ଭ ହେଇଛି। ପାଖାପାଖି 40ରୁ ଉର୍ଦ୍ଧ୍ୱ ଯୋଉ ଲୋକ ଗ୍ରାମବାସୀ ରହିଛନ୍ତି, ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ସମସ୍ତେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଚିକିତ୍ସା ଜାରି ରହିଛି। କିଭଳି ଭାବରେ ସମସ୍ତ ଯୋଉ ରୋଗୀ ଅଛନ୍ତି ସେମାନଙ୍କୁ ଉନ୍ନତ ମାନଙ୍କର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ମୁଖ୍ୟ ଚିକିତ୍ସା ଅଧିକାରୀ କଥା କୁହନ୍ତୁ ବା ପୁରୀ ସିଡିଏମଓଙ୍କ କଥା କୁହନ୍ତୁ, ସମସ୍ତେ ତତ୍ପର ଅଛନ୍ତି କିଭଳି ଝାଡ଼ାବାନ୍ତିକୁ ରୋକି ଦିଆଯାଇପାରିବ, ଯେତିକି ଅଛି ସେତିକି, ଅଧିକା କିଭଳି ଭାବେ ସଂକ୍ରମିତ ନ ହବ ସେ ସମ୍ପର୍କରେ ସମସ୍ତେ ତତ୍ପର ଅଛନ୍ତି। ସେପଟେ ଯୋଉମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି ବା ଯୋଉମାନେ ନ ହୋଇଛନ୍ତି ସେମାନଙ୍କୁ ଓଆରଏସ୍ ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ତରଳ ପଦାର୍ଥ ଅଛି ତାକୁ ଦିଆଯାଉଛି, କିଭଳି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷା ଦିଆଯିବ।
ବିଲକୁଲ, ଏଇ ତମାମ ଦିଗରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି ଏବଂ ଗୁରୁତ୍ୱାରୋପ ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ପିପିଲିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।